ମୋ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା, ଗୁଡ଼ିଆଳି। ସେ ବିଷୟରେ ମୁଁ ନଥିଲି କି ମୁଁ ଜାଣିନି, ସେ ଆଣିବାର ଜାଣିନି କି ନେବାର ଜାଣିନି ମଧ୍ୟ।
ପୋଲିସ
ପୋଲିସ ଆସିବାର ମୋତେ ଡାକିଲେ, ପୋଲିସ ଆସିବାରୁ ଡାକିଲେ।
କ'ଣ କହିଲେ?
ଡାକିଲେ ଯେ ପୋଲିସ ମୋତେ କିଛି କହିନାହାନ୍ତି। ତାକୁ ଏକା ଗାଳି କଲେ, ଯିଏ ପଠେଇଛି ତାକୁ ଗାଳି କଲେ, ଆଉ ସେମାନଙ୍କୁ କହିଲେ। ମୋତେ କୌଣସି ଜିନିଷ କିଛି ପଚାରି ନାହାନ୍ତି, କହିନାହାନ୍ତି।
ପାଇଛି ତ?
ହଁ, ଗୋଶାଳାରେ ଆଣିଲେ, ତାଙ୍କେ ଛାଡ଼ିଲେ, ବୁଝିଲା। ଛାଡ଼ିବାର ମଧ୍ୟ ମୁଁ ଜାଣିନି, କିନ୍ତୁ ଥିଲା, ମୁଁ ବଳଦ ହଳଟା ଥିଲା, ମୁଁ ଦେଖିଛି, ସେତିକି ଏକା ସିନା, ତା ଭିତରୁ ଆଉ କିଛି ମୁଁ ଜାଣିନି, ଟୋଟାଲି ଜାଣିନି।
କିଏ? ବି ଜାଣିନି।
କିଏ ଆଣିଥିଲେ ସେ ଆମର ସେମାନେ ଏକା ଷ୍ଟାଫ୍ ଏକା ଜାଣିଥିବେ, ମୁଁ ଜାଣିନି ସେ ବିଷୟରେ। ବିକ୍ରି କରାହେଇନି। ସେ 4ଟା ବେଳେ ସେ ଯେଉଁ ଲୋକ ଆମର ଏଇଠି ରହୁଛି, ସେମାନେ ଆଣିକି ଛାଡ଼ିଛନ୍ତି ବୋଲି ତାଙ୍କୁ ଦେଇଦେଲା। ସେମାନେ ଧରି ଆମର ସବୁ କେସ୍ ଫାଇନାଲ୍ ହେଇଗଲା, ଆମେ ବଳଦ ନେଇଯିବୁ ବୋଲେ ଆସିକି ଧରିକି ପଳେଇଲେ। ସେତିକି କେତେ ଥର ନାହିଁ, କେବେ ହେଲେ ନାହିଁ। କେବେ ସେ ଲୋକ ସେଇଟା କହୁଛି ନା, ସେ ଲୋକ ଭୁଲ କଲା, ଦୋଷୀ ଆମେ ହେଲୁ।
ଏବେ ଆଜ୍ଞା କିଭଳି ଦଣ୍ଡ ପାଇବା ଆପଣ?
ନିଶ୍ଚୟ। ଦଣ୍ଡ ଦରକାର। ଆମେ ଦେଇନୁ, କିନ୍ତୁ ଯେଉଁ ଲୋକ ଏ କାମ କରୁଛି ତାକୁ ମୃତ୍ୟୁଦଣ୍ଡ ଫାଷ୍ଟ ଦରକାର। ଆକ୍ସନ୍ ବୋଲେ ପୋଲିସ ତ ଯେହେତୁ ଏନକ୍ୱାରି କରୁଛି, ବୁଝୁଛି, ତେଣୁ ଆମେ ସେ ପୁରା ବେଶୀ ଆଉ ଇଏ ଭିତରକୁ ଯାଇନୁ।
ନାଇଁ, କା ନାଁରେ?
ଦେବୁ ନିଶ୍ଚୟ। କା ନାଁରେ? ଯେଉଁମାନେ ଆଣିଥିଲେ ଏଠିକି।
କାହିଁକି 21 ତାରିଖରେ ବି ଆମେ ଆଣିକି ଛାଡ଼ିଛୁ ତିନିଟା ବଳଦ। ତିନିଟା ବଳଦ ପଛପଟେ ଥୁଆଇଛି, ଯାଇକି ଦେଖନ୍ତୁ ବି। ଏଇଟା ଗେମ୍ ହେଇଛି। ସେ ପିଲାର ଫୋନ୍ ବି ଆମେ କଣ୍ଟାକ୍ଟ କରୁଛୁ, ପିଲା ରିସିଭ୍ କରୁନି କଲ୍। ଏଇଠିକି ଆଣିନି, ସିଏ ଆଣିକି ବାହାରେ ବାନ୍ଧିକି ବାହାରୁ ଆସି ଧରି ପଳେଇଛି। ଦାୟିତ୍ୱରେ ଏଇଠି କିଏ କାହାକୁ କହିକି ଛାଡ଼ିନି କି ଲିଖିତ ଆକାରରେ କାହାକୁ ଦେଇକି ସେ ଛାଡ଼ିନି। ପିଲା ସିଏ ଗୁଡ଼ିଆଳି ପିଲା ହିଁ, ତା ନମ୍ବର କହିବେ, ନମ୍ବର ବି ମୁଁ ଦେବି।
ନାଇଁ, ଆପଣ ସମ୍ପର୍କରେ
ସେଇଟା ମୁଁ ଏଇଠିର ବି ନାହିଁ ଦାୟିତ୍ୱରେ। ମୁଁ ଆଣିକି ଛାଡ଼ିଥିଲି, ସେ ଜିନିଷଟା ମୁଁ କହୁଛି।
କୋଉଟା ଛାଡ଼ି?
ବଳଦ ଥୁଆଇଛି, ମୁଁ ଛାଡ଼ିଥିଲି। ମୁଁ ସେ ଜିନିଷ ବି ଦେଖିବାକୁ ଆଜି ଆସିଲି।
ଏ matter
ଏଇଟା ମୁଁ କାଲି ମୋ ବଳଦ ପାଇଁ ବୋଲି ମୋତେ ଫୋନ୍ ଆସିଥିଲା ଯେ ଏମିତି ମ୍ୟାଟର ହେଇଛି, କ'ଣ ତମ ବଳଦ ନାହିଁ? ମୁଁ ନାହିଁ ବୋଲି ମୁଁ ଆସିଲି ଆଜି ସକାଳେ ଦେଖିବା ପାଇଁ ଆସି ଦେଖିବା ପାଇଁ। ଏଇଟା ବେପାର ନାହିଁ, ଏଇଟା ବେପାର ହଉ ଆବଶ୍ୟକ ନାହିଁ।
ଯିଏ କରିଛ
ତାକୁ ମୃତ୍ୟୁଦଣ୍ଡ ଦରକାର, ଫାଶୀ ଦେବା ଦରକାର।
ଆପଣ ତଦନ୍ତ ପାଇଁ
ସହଯୋଗ କରିବୁ ଆମେ।
ରହୁଥିଲୁ, ଛଡ଼େଇକିରି ଘିନି ଆଣିଲେ। ଏଇଠି ବାଇଁ ଦେଲେ, ବାଇଁ ଦେଇକିରି ବୋଇଲେ ତୁମର ପଟ୍ଟା ଆଣ, ତୁମର ଜମିରେ ପଟ୍ଟା ଆଣ, ଘର ପଟ୍ଟା ଆଣ ବୋଇଲେ ଧରିକିରି ଚଢ଼ୁପୁରରୁ 10 ଲୋକ ଧରିକିରି ଟେମ୍ପୁରେ ଆଇଲି। ନାଇଁ ଦେଲେନି, ଆଉ ଥରେ ପଳେଇଲି। ଆଉ ଥରେ ଆମ ଗାଁ ସରପଞ୍ଚ ସକାଳେ କହିଲି, ସେ ସରପଞ୍ଚ କିଛି କଲା, ଏ ସରପଞ୍ଚ ପାଖକୁ ଫୋନ୍ କଲା।
ଏଇଟା କ'ଣଟା କି?
ଗୁଡ଼ିଆଳ ଗୋଶାଳା।
ତମେ ଗାଈ କିଣିକିରି?
ମୁଁ ଆଣିଲି ସୁମଣ୍ଡଳରୁ। ହଁ।
ଆଙ୍କେ କ'ଣ ପାଇଁ
କି ମୁଁ ବେପାରୀ ବୋଲି ଛଡ଼େଇକି ରଖିଦେଲି।
ଏବେ ଗାଈ ତ
ଗାଈ ଯାଇକିରି ଆଣିଲୁ ଏଇଠୁ ମୋହନାରୁ।
ସିଆଡ଼େ କୁଆଡ଼େ କିଏ ବିକି
ଦେଇଥିଲେ। ଗୋଶାଳା।
ଗୋଶାଳା ବାଲା ଏକା ବିକି ଦେଇଥିଲେ।
ବୋଲେ ଆଙ୍କେ
ଗାଈକି ରକ୍ଷା କରୁଛନ୍ତି ବୋଲି ତ ବିକି ଦେଇଥିଲେ।
ବୋଲେ
ସେଟା କେମିତି ବିକିଲେ ବୋଲେ ସେଟା ପୋଲିସ ଥାନା ଦ୍ୱାରା କ'ଣ ହେଇକିରି ଜଣା ପଡ଼ିବ।
ଆପଣ ଗାଈ କୋଉଠୁ?
ଆମେ ମୋହନାରୁ ଆଣିଲୁ।
ଏଇଠୁ ମିଳିଲା?
ଏଇ ମୋହନା ପଳେଇଥିଲେ, ବେପାରୀ ନେଇଥିଲା।
ତମଠୁ କ'ଣ ବୋଲି
ତମେ ବେପାର କରିକିରି ବେପାର କରିବାକୁ ନଉଛ, ତମେ ବେପାରୀ, ଆଉ ବେପାର ପାଇଁ ବୋଲିକିରି ତମେ ନେଇପାରିବନି, ଆମର ଏଇଠି ଗୋଶାଳାରେ ରଖିବୁ ବୋଲି ଜବରଦସ୍ତରେ ରଖିଥିଲେ।
ଆମେ ବେପାରୀ ଛଡ଼େଇ ପକେଇଲେ।
କେତେ?
ଆମେ 61,000 ଟଙ୍କାରେ କିଣିଥିଲୁ।
ବିକିଲେ?
ଆଙ୍କେ କେତେ ଟଙ୍କା ବିକିଲେ ଆମେ କହିପାରିବୁନି, କିନ୍ତୁ ବିକା ହେଇଛି। କେମିତି ହେଇଛି ଯେ ଯେଉଁଦିନ
ସେଟା ବାଇଟରେ କହ।
ଘର ସେପଟେ।
ସେପଟେ ସେପଟେ।
ଘର ସେପଟେ।
ବଳଦ ହଳଟା ଗାଈ ନାହିଁ, ସେଟା ହଳଟା।
ବଳଦ ହଳଟା, ଗାଈ ନାହିଁ, ବଳଦ ହଳଟା।
ବାନ୍ଧିଥିଲେ?
ବନ୍ଧା ହେଇକିରି ଆସିଥିଲୁ।
ବିକିଦେଲେ, ମୋହନା ହାଟରୁ ଆଣିଲେ।
ଧମକେଇକିରି ଗାଈ ରଖୁଛନ୍ତି, ବିକି ଦଉଛନ୍ତି ଇଏ।
ସେଟା ଆମର ବଳଦ ପାଇଁ ବୋଲିକିରି ଆମେ ଥାନା ଷ୍ଟାଫ ବି ଧରିକିରି ଆସିଥିଲୁ। ପ୍ରଧାନ ସାର୍ ନିଜେ
ଆଉ ଥରେ ଆଜ୍ଞା, ମତେ କହିଲେ ଯେ ଏଠି ଗାଈ ବଳଦ ତୋଲି ତମ କୁଣ୍ଡା ଖୋଇଦେବି ମତେ ବୋଇଲେ ରାତିରେ।
ଏମିତି କହିଲେ?
ହଁ, ବଳଦ ହଳଟା ଛାଡ଼ ବୋଇଲେ କହିଲେ।
ଯୋଉଦିନ ଆଗେ ବିକିଲେ ତା ଆଗ ଦିନ ରାତିରେ ଯୋଉ ଆସିଥିଲୁ ବଳଦ ନେବା ପାଇଁ, ପ୍ରଧାନ ସାର୍ ନିଜେ ନିଜେ ଷ୍ଟାଫ ଧରିକିରି ଆସିଥିଲେ। ଇଏ ବିକା ହେଇଯାଇଥିଲି ଖବର ପାଇଲୁ, ପୁଣି ଥାନାରେ ଯାଇକିରି ଏଫଆଇଆର କଲୁ। ଏଫଆଇଆର କରିବା ପରେ ଆଜି ସେ ଆସିଲୁ, ଟୋଟାଲ ବଳଦ ବିକା ହେଇଯାଇଥିଲା ସେଠି। ସେଠି ପଠାଣ କିଣିକିରି ନେଇଯାଇଥିଲେ, ସେମାନଙ୍କଠୁ ଛଡ଼େଇକିରି।
ବ୍ୟାକ୍ ସାଇଡ଼ଟା ଯାଇ ଟିକେ କାଢ଼ି ଦିଅନ୍ତୁ।
ଗୁଡ଼ିଆଳି ଗୋଶାଳା, ଯେଉଁଟାକି ଗୋରୁ ଗାଈ ବେପାର ହେଲେ ଏମାନେ ଜବ୍ତ କରିକିରି ରଖୁଛନ୍ତି। ଏଇଟା ହେଉଛି ଗୁଡ଼ି। ମୁଁ ରାମକୃଷ୍ଣ ପଣ୍ଡା, ପାଟପୁର ଗ୍ରାମ ଆମର। ଆମର ଯେଉଁ ବନ୍ଧୁ ବଳଦ କିଣିଥିଲେ ତାଙ୍କର ହେଉଛି ଚୁଡ଼ୁଙ୍ଗପୁର। ସିଏ ବଳଦ ସୁମଣ୍ଡଳ କିଣିକିରି ଏ ରାସ୍ତା ନେଇକିରି ଗଲାବେଳେ ସେମାନଙ୍କୁ ଏ ଗୋଶାଳା ପିଲାମାନେ ଜବରଦସ୍ତରେ ସେମାନଙ୍କୁ ତାକୁ ଦୁଇ ଧକିଆ ମାରିକି ତାଠୁ ଗୋରୁ ଝଡ଼େଇକି ରଖିଥିଲେ। ସେମାନେ କହିଲେ, ତୋର ଯଦି ବେପାର କରୁନୁ, ଯଦି ଚାଷୀ, ତୋର ଜମି ପଟ୍ଟା ଧରିକିରି ଆସେ, ଜମି ପଟ୍ଟା ଦେଖିଲା ପରେ ଆମେ ତୋର ବଳଦ ଛାଡ଼ିବୁ। ସେ ଜମି ପଟ୍ଟା ଧରିକିରି ଗାଁର 10 ଲୋକ 12 ଲୋକ ଧରିକିରି ଆସିଲା ପରେ ମଧ୍ୟ ସେ ତାକୁ ଛାଡ଼ି ନଥିଲେ।
ତାପରେ ତା ବାସି ଦିନ ମୁଁ ନିଜେ ଥାନାର ପ୍ରଧାନ ସେକେଣ୍ଡ ଅଫିସର ସାର୍ଙ୍କୁ ପୋଲିସ ଜରିଆରେ ଏଠିକି ଆସିକିରି ବି ମାଗିଥିଲି। ତଥାପି ମଧ୍ୟ ସେମାନେ ବଳଦ ଛାଡ଼ି ନଥିଲେ।
ଏସବୁ କୋଉ
24 ତାରିଖ, 25 ତାରିଖର।
ଇଏ ତ
ନାଁରେ ଏ ହେଉଛି ଗୋଟେ ବିଜନେସ୍, ବେପାର ଏଇଟା।
ଆପଣଙ୍କ
ମାନେ ଯଦି ଗାଈର ସୁରକ୍ଷା କରୁଛନ୍ତି, ମୁଁ ମୋହନାରୁ କେମିତି ଜାଣିଲି ସାର୍? ମୋହନା ଏଠୁ ପରଦିନ ରାତିରେ ବିକ୍ରି ହେଇଛି। କାଲି ରାତିରେ ମୋହନା ଯାଇଛି। ମୋହନାରୁ ମୁଁ ଆଜି ସକାଳେ ଧରିକିରି ଆସିଛି।
ଆପଣଙ୍କର
କିଣିକିରି ଆଣିଛି। ସେ ଯେଉଁ ପିଲା ଧରିକିରି ଆସୁଥିଲା ଆମର, ସେ ପିଲା କହିଲା ଯେ ଏଇଟା ଆମର ଚାଷ ପାଇଁ ନିଆହେଉଛି ଆଉ ଏଇଟା ବେପାର ପାଇଁ ନିଆହେଉନି। ଆଉ ଆମର ତାପରେ ତ ସେ ଜମି ପଟ୍ଟା ଗାଁ ଲୋକ ସବୁ ଧରିକିରି ଆସିଥିଲେ। ଆମର ଯିଏକି ଚୁଡ଼ୁଙ୍ଗପୁର ସରପଞ୍ଚ ଜାଗିଲି ସେଠି, ସିଏ ବି ନିଜେ ଲିଖିତ ଆକାରରେ ଦେଇଛନ୍ତି ଯେ ଇଏ ବେପାରୀ ନୁହଁ, ଇଏ ଗୋଟେ ଚାଷୀ। ତାପରେ ମଧ୍ୟ ସେ ଆମର ଯେଉଁ ଗୋଟେ ଜେରକ୍ସ ଦେଇଥିଲୁ ଆମର ଜାଗିଲି ସେଠି ଦେବାର ଲିଖିତ ଅଭିଯୋଗ, ସେଇଟାକୁ ବି ସେ ଚିରିକିରି ଫୋପାଡ଼ି ଦେଇଥିଲେ।
ହେଲେ
ସୁରକ୍ଷା ନାଁରେ ହିଁ ଗୋରୁ ବିକ୍ରି ହେଉଛି। ଯଦି ନ ହେଉଛି ଆଉ ତ ଆମେ ମୋହନାରୁ କେମିତି ଆଣିଲୁ ଗୋରୁ?
ଏବେ ଆପଣ
ଆମକୁ ଏଥିର ଗୋଟେ ସମାଧାନ କ'ଣ କରିବେ? ଗୋ ବିକ୍ରିଟାକୁ ବନ୍ଦ କରିବେ। ଯଦି ଗୋ ସୁରକ୍ଷା କରୁଛନ୍ତି, ଗୋ ସୁରକ୍ଷା କରନ୍ତୁ।
କିଛି ନା
ଆର ବେପାର କରନ୍ତୁ ନାହିଁ।
ଆପଣ
ଜଣା ହେଇଛି, ଏଫଆଇଆର ଦିଆହେଇଛି।
ପୋଲିସ କ'ଣ
ପୋଲିସ ସେ ତ ଆସିଥିଲେ, ନିଜେ ପୋଲିସ ଆସିଥିଲେ ଯେ ଏଠି ଆସିକିରି କାଲି ଦେଖିକିରି ଯାଇଛନ୍ତି, ବଳଦ ନଥିଲା। ମୁଁ ସାର୍ଙ୍କୁ କହିଥିଲି ଯେ କାଲି ରାତିରେ ଡେଙ୍ଗାପଦରରେ ଯେଉଁଠି ବଳଦ ଥିଲା, ସେଠୁ ମୁଁ ଭିଡ଼ିଓ କରି ଆଣିଥିଲି। ସେ କାଲି ରାତିରେ ମୋହନା ପଳେଇଥିଲା। ମୋହନାରୁ ମୁଁ ସକାଳେ ଯାଇକିରି ବଳଦ ଧରିକିରି ଆସିଛି।
କିନ୍ତୁ ଏଇ
ବଳଦ ଏଇଠି ରଖା ହେଇଥିଲା, କିନ୍ତୁ ମୁଁ ମୋହନାରୁ ଉଦ୍ଧାର କରିକିରି ଆଣିଛି। ଚାହିଁବାର ଅଛି ଯାହାକି ଏଇଟା ଗୋଟେ ଗୋ ସେବା ହେବାର ଅଛି, ଗୋ ସେବା ହିଁ କରନ୍ତୁ। ଗୋ ସେବା ନାଁରେ ଆପଣ ଜଣଙ୍କର ବଳଦ ରଖିକିରି ବିକ୍ରି କରନ୍ତୁନି।